ନମସ୍କାର, ଜୟ ଜଗନ୍ନାଥ। Happy new year to all of you. ତ 2022 ସରିଗଲା, ତ 2023 ଆସିଗଲା। ତ 2022କୁ ଧନ୍ୟବାଦ। 2022 କିଛି ଲୁହ ଦେଇ ଦେଇଯାଇଛି, 2022 କିଛି ଖୁସି ଦେଇ ଦେଇଯାଇଛି, 2022 କିଛି ସାଙ୍ଗ ଦେଇ ଦେଇଯାଇଛି, କିଛି ସାଥୀ ଦେଇ ଦେଇଯାଇଛି, ଆଉ 2022 କିଛି ଶତ୍ରୁ ବି ଦେଇଯାଇଛି। ଅନ୍ୟ କିଛି ସ୍ମୃତି ସହ ଅନ୍ୟ କିଛି ଶିକ୍ଷା ବି ଦେଇ ଦେଇଯାଇଛି। ତ 2022 କି ହସି ହସି ଆମେ ବିଦାୟ ଦେଇଛୁ, ତ 2022 23 କି ଆମେ ହସି ହସି ଖୁସି ଖୁସିକି welcome କରିଛୁ। ତ କାଲି ଜିରୋ ନାଇଟ୍ ସେଲିବ୍ରେଟ୍ କରିକି 2023ର ଶୁଭାରମ୍ଭ ହେଲା। ତ ଦୁନିଆରେ ଯେତେକ ମଣିଷ ଅଛନ୍ତି, ପଶୁ ପକ୍ଷୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ତ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସମସ୍ତଙ୍କୁ ହସ ଖୁସିରେ ଜୀବନଯାପନ ଭରି ଦେଇ ଯାଆନ୍ତୁ। ତ କାହାକୁ ମାନେ ଅସହ୍ୟ ଦୁଃଖ ନ ଦିଅନ୍ତୁ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ସମସ୍ତଙ୍କୁ ମୋର happy new year, happy new year all of you. ତ ଆପଣ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ। ଆପଣ 2023 ଜାନୁଆରୀ 1, ତ ଗୋଟେ ନୂଆ ବର୍ଷ, ଗୋଟେ ନୂଆ ସକାଳ, ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣଙ୍କର ଦିନଟା ଆଜି ବହୁତ ଭଲରେ କଟିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତ ମୋର ବି ଦିନଟା ବହୁତ ଭଲରେ କଟୁ, ତ ଏଇ ବର୍ଷଟା ବି ବହୁତ ଭଲରେ କଟୁ, ଆପଣଙ୍କ ଦିନ ବି ବହୁତ ଭଲରେ କଟୁ, ଆପଣଙ୍କ ବର୍ଷ ବି ବହୁତ ଭଲରେ କଟୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା କରୁଛି। ତ ଆଉ କ'ଣ ମାଗିବା ଜଗନ୍ନାଥଙ୍କୁ? ଆମେ ହସିବା, ଖୁସିବା, ବଞ୍ଚିବା, ତ ସୁସ୍ଥ ନିରାମୟ ସୁନ୍ଦର ଜୀବନଯାପନ କରିବା, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆଉ କିଛି ଅଧିକ ମାଗିବାନି। ତ ଜଗନ୍ନାଥ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ମୋ କଥାଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଚାଲ ଚାଲ ଚାଲ। ଚାଲ। ଚାଲୁନୁ, ଆରେ ଚାଲୁନୁ, ରୋଲ କଣ କରୁଛୁ? ଚାଲ।
ଜାଣିପାର।
Aux input mode. The Bluetooth device is ready to pair.
ହେଇଗଲା, ମାରିବ ମୋବାଇଲ। ଉଠୁ, ଚାଲ। ଆଉ ଦେଖିବା। ପଡ଼ିବୁ। ମନ୍ଦିର ପୂଜା ଏବେ ସରିଲା ତ। କ'ଣ କହୁଛି? ତ ସେମିତି ଦେଖିଲେ, ଆମେ ସାଇବାବା ମନ୍ଦିର ଯାଇଥିଲୁ ବୁଲିବା ପାଇଁ। ତ ସାଇ ମନ୍ଦିର ବୁଲାବୁଲି କରିକି ଆସ। ନୂଆ ବର୍ଷରେ ସମସ୍ତଙ୍କୁ ଘଣ୍ଟେ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ଆମର କିଛି ରୋଷେଇବାସ ନାହିଁ। ନୂଆ ବର୍ଷରେ ଆଜି ଆମର କିଛି ରୋଷେଇବାସ ନାହିଁ, କାହିଁକି ନା ଆଜି ଆମେ ମାଗିକି ଖାଇବୁ। ମାଗିକି ଖାଇବୁ ମିନ୍ସ, ତ ଆମେ ଗାଁରେ ରହୁଛୁ ନା, ସୋ ଆମ ଜେଜେମା ଚାଲି ଯାଇଛନ୍ତି। ତ ଆମ ଏଇ ପଡ଼ିଶାର ଲୋକ ଆମକୁ ମନା କରୁଛନ୍ତି ରୋଷେଇ କରିବା ଲାଗି। ତ ଆମକୁ ସେ ଦେବେ, ଆମେ ତାଙ୍କ ଘରକୁ ଖାଇବାକୁ ଯିବୁ। ତ ସେଥିପାଇଁ ତ ମୁଁ କହିଦେଲି ମାଗିକି ଖାଇବୁ ବୋଲି। ତ ଆଜି ତ ଶାମ୍ବ ଦଶମୀ ଯେହେତୁ ସମସ୍ତଙ୍କ ଘରେ ଖେଚୁଡ଼ି, ଡାଲମା, କ୍ଷୀରି, ଖଟା ଏସବୁ ହେଇଥିବ। ତ ଶାମ୍ବ ଦଶମୀରେ ଦିନରେ କ୍ଷୀରି ଖେଚୁଡ଼ି ହୁଏ, ରାତିକି ଆଇଁଷ ହୁଏ। ତ ଏଇଟା ଏମିତି ଏକ ପୂଜା, ତ ଦିନରେ ସୂର୍ଯ୍ୟ ପୂଜା, ରାତିରେ ଚନ୍ଦ୍ର ପୂଜା। ଚନ୍ଦ୍ର ଆଇଁଷ ଖାଆନ୍ତି, ସେ ସୂର୍ଯ୍ୟ ସାଧା ଖାଆନ୍ତି। ତ ଏଇଟା ଏମିତି ଗୋଟେ ଓଷା, ମାନେ ଏଇଟା ଇଣ୍ଟରେଷ୍ଟିଂ ଓଷାଟା ଏଇଟା। ତ ସକାଳେ ସାଧା ଖାଇବ, ରାତିକି ଆଇଁଷ ଖାଇବ। ଏଇଟା ବହୁତ ବଢ଼ିଆ ଓଷା। ମୋତେ ଏଇଟା ବହୁତ ଭଲ ଲାଗେ ପର୍ସନାଲି। ଏ ଓଷାଟା ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କାହାକୁ ଶାମ୍ବ ଦଶମୀ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିବେ।
ତ ସାଇନା ବି ବର୍ତ୍ତମାନ ଖେଳୁଛି। ତ ଏଇଠି ଆସିଥିଲା, ଅସନା କରି କେମିତି ପକେଇଛି ମୁଁ ଦେଖୁଛି ଆପଣମାନଙ୍କୁ। ବେଡ଼ର ଅବସ୍ଥା ରଖିନି। ତ ଏମିତି କରି ଅସନା କରି ପକେଇଛି। ତ ଏଗୁଡ଼ାକ ସବୁ ଇଏ କରିବି, ସଜଡ଼ା ସଜଡ଼ି କରିକି ଯାଉଛି। ଏଇନା ସମୟ ବର୍ତ୍ତମାନ 12ଟା ହେଇଗଲାଣି। ତ ତାପରେ କେମିତି କ'ଣ ସବୁ ଭିଡ଼ିଓ ହେଉଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି।